ପହଁରିଆ ପହଁରିଆ ମଝିରୁ ପହଁରିଆ।
ସେ ବୁଲେଟରେ ବାପା ଦେଖୁଛ, ଆମ ନନା ଦେଖୁଛନ୍ତି ଆଜ୍ଞା, ଆମ ନନା ପୁରା ଏରିଆ ଘାଣ୍ଟି ଦେବେ, କାଣ୍ଡି ଫଟେଇ ଦେବେ। ମୁଁ ଆଇଥିଲି ଗୁଡୁ ନନା, ଗୁଡୁ ଆମର କାମ ଚାଲିଥିଲା। ଏଠି ହଉଛି ସଟା ବାଡ଼ଉଛି। ମାମୁଁ କୁଆଡ଼େ ଯାଇଥିଲା?
ଇଏ ହଉଛନ୍ତି ଲାପି, ତାଙ୍କ ଆଡୁ କ୍ୟାମେରା ବୁଲାନ୍ତୁ। ତାଙ୍କର ସବୁ କାଳି ଝିଅମାନେ ତାଙ୍କର ବହୁତ ପସନ୍ଦ।
ତାପରେ ମଝିରେ କହିଥିଲେ ଖୋଲି ଘଷି ଦବୁ। ମୁଁ ଯିବି ଆଖିରେ କଜଳଟା ଲଗେଇ ଦେଇ।
ପେଳ ଭଳିଆ ଦେଖାଯାଉଛି।
ହଁ, ସେଇ ତ ଖେଳ। ତମେ ଏଠି ବସିକି ତାସ ବାଡ଼ଉଛ, ଆମେ ଟିକେ ଯିବୁ ବୋଲି ଭଣଜା ଲାଗି ତମ ଚିନ୍ତା ବି ଟିକେ ନାହିଁ ନା? ହେଁ।
ଆରେ ଶିବଙ୍କ ସାଙ୍ଗରେ ମୋର ଟିକେ ଭଲ ପଡୁନାହିଁ ତ।
ରାଧେ କୃଷ୍ଣ। ରାତିରେ ଫୋନ୍ ଦେଖିବାକୁ ରେଡ଼ି ଥାଅ, ଆଉ କିଛି ସମୟ ପରେ ଫୋନ୍ ବି ଆଉଛି ହେଲା। ଆଉ ଦିନ ଭିତରେ ମୁଁ କିଛି ରେକର୍ଡ କରିବିନି। ରାତିରେ ଆମର ସେଠି ରହିବୁ ନା ପୁରା ରାତିଟା ଯାକ, ସେଠି ଆମେ ଟିକେ ନା ଭିଡ଼ିଓ ବି କଣ୍ଟିନ୍ୟୁ କରିବୁ ମସ୍ତ ମସ୍ତ।
ଗଞ୍ଜେଇ ଫଞ୍ଜେଇ ଟିକେ ମାଡ଼ ହବ।
ଗଞ୍ଜେଇ ଫଞ୍ଜେଇ ମାଡ଼ ହବ, ମାଲ ଟିକେ ପିଆ ହବ। ଶଳା ଶିବଙ୍କ ପାଖକୁ ଯାଉଛେ ନା ଆମେ ଆଣିବୁ ଯଦି ମୁଁ ବୁଝିପାରୁନି।
ଗଞ୍ଜେଇ ଖାଲି।
ଆମେ ଦି ଭାଇ ଯାକ ଯିବୁ।
ମୁଁ ତ କୋଉଥିରେ ଟ୍ରାଏ କରିନି।
ନାଇଁ ନାଇଁ, ଟୋଟାଲ ଟ୍ରାଏ ହବନି। ୟାର ନିଶଟା ବାହାରି ନିଶ ମୋଡୁଛି ଯେ, ଓହୋ, ସେ ଡାଇଲଗଟା ମନେ ପଡିଗଲା ଆମ ସେ ଟୋକାର। କଣ ଗେଡା ନା, ଆରେ ତୁ କଣ ନିଶଟାକୁ ମୋଡ଼ିକି, ଡାଇଲଗଟା ପକେଇଦେବି ମୁଁ ଏଥିରେ।
ନିଶାଟା ମୋଡ଼ିକି ଛୋଡ଼ି ଛୋଡ଼ି ଦେଇଛୁ। ତୋର ତ ଉଠୁନା ତୁ।
ଏ ଉଠୁନା ଉଠୁନା, ସବୁବେଳେ ରୋଷ୍ଟ କଣ ବଜେଇବି ଶଳା ଚିହ୍ନିଛୁ।
ଏରେ ଉଠୁନାହିଁ ତ ଉଠୁନାହିଁ, ସତ କଥା। ଆଉ ତୋର ଆଉ ତଳକୁ ଯାଉଛି, ଆଉ ତଳକୁ ଯାଉନାହିଁ, ଦାଢି ବି ଉଠୁନାହିଁ।
ନ ଯାଉ, ତୋର କଣ ଗଲା? ତୋର କଣ ଗଲା ବା?
ଦେଖିଲୁ ଦାଢି, ଦାଢି ନିଶା ଆସି ମୋର ଏଠି ପାଇଲାଣି, ତୋର କୋଉଠି?
ପର୍ସନାଲ କଥାବାର୍ତ୍ତା କରିବୁ ନା, ପର୍ସନାଲ ହବୁ ନା, ପର୍ସନାଲ ହବୁ ନା ତୋତେ କହୁଛି।
ତୋର ଏତିକି। ଇରେ ଶଳା ମାଇ ମୁହାଁଟା
ମୁହାଁ ମୁଁ ମାଇ ମା ତୋ ଅଣ୍ଡିରା ମୁହାଁଟା ଶଳା ଗେଣ୍ଡା ନାକୁଆ।
ଦେଖୁନୁ, ଗେଣ୍ଡା ନାକ ତୋର, ବିଲେଇ ଗାଣ୍ଡି ଭଳିଆ ନାକ।
See my face, I'm too handsome, bro. Look at you, you are like a genda, ugly frog.
ଗେଣ୍ଡା ନା ବାଣ୍ଡା? ଗେଣ୍ଡା।
ଅଭଦ୍ର, ସବୁ କଥାରେ ଅଭଦ୍ରାମି। ସେ ଗୁଟୁକା ଗୁରା ଖାଇ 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 ଦାନ୍ତ ଇଏ କରିସାରିଲାଣି। ଓ ଦାନ୍ତ ଛଦଉଛି, ମୋ ମୁଣ୍ଡ ଗରମ କରୁଛି ହିଷ୍ଟ୍ରିଆ।
ହିଷ୍ଟ୍ରିଆ ତ ତୋ ଭଳିଆ ମୁଁ ଦେଖିନାହିଁ।
ତୁ
ମୁଁ ତ ହେଲେ ଗୋଟେ ପ୍ରକାର ଅଛି।
ଆଜି କ'ଣ କରିବା? ବୋଲବମ ଗଲା, ଏ ଚୁଟିଟାକୁ ଏଇଠି ରବରରେ ବାନ୍ଧିଦବା, ଉପରଟାକୁ ଏକରେ ରବର ବନ୍ଧା ହବ, ଏକରେ ବି ମୋର ରବର ବନ୍ଧା ହବ।
ସେ
ମୁଁ ଯିବି ଆଖିରେ କଜଳଟା ଲଗେଇ ଦେଇ।
ପେଳ ଭଳିଆ ଦେଖାଯାଉଛି।
ହଁ, ସେଇ ତ ଖେଳ। ଏ ମା,
ତାମାନେ ଜାଣୁଛୁ ଯେ ତୁ ମୁହଁଟା ପେଳ ଦେଖାଯାଉଛି।
ଏ ସବୁବେଳେ ଏମିତି କଥା ଦ୍ୱାରା କଣ କହୁଛୁ? ଭଲ ଲାଗୁଛି
ହଁ ଭାଇ, ଯାହାର ଶୁଣିବାକୁ ଇଚ୍ଛା ନାହିଁ ଯଦି ସେ ଆରମ୍ଭ କରିବୁ।
ହିଷ୍ଟ୍ରି ଶୁଣିବାର ଇଚ୍ଛା ନାହିଁ ତୋର, ଶୁଣ କହିବାକୁ ଇଚ୍ଛା ଅଛି, ମୋର ଶୁଣିବାର ଇଚ୍ଛା ନାହିଁ।
ତାମାନେ ଶୁଣିବାକୁ ଇଚ୍ଛା ଅଛି ତୋର ଶୁଣିବାକୁ ଇଚ୍ଛା ଅଛି। ଆଉ ଇଚ୍ଛା ନାହିଁ ଯଦି ସେମିତି ହଉଛୁ କାହିଁକି?
ଏତେ ତ ହିଷ୍ଟ୍ରି ସତରେ ସତର୍କିଆଟା ତୁ,
ନାଇଁ, ତୋର ଗାଣ୍ଡି ଓଲୁଆ ଦୋଷ ଅଛି।
ତୋଠୁ କମ।
ନା, ମୋର ତ ଯାହା ଥିଲା ମରିଗଲାଣି 2.5 ବର୍ଷ ହେଲାଣି, ନାହିଁ।
ଲାଷ୍ଟ ଚାନ୍ସ ମାରି ସାରିଲେଣି, ତୁ ଗଲୁ ନା।
କପଡ଼ା ଆଣି କାହିଁ ଶୁଖଉଛୁ?
ନାଇଁ ନାଇଁ ର, ମୁଁ ନାଇଁ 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 ନାଇଁ, ର ର ର, ମୁଁ ଓଦା କପଡ଼ା ଶୁଖେଇଲି ହେଲା।
ତୁ ଓଦା କପଡ଼ା ଭିତରେ ଶୁଖଉନୁ।
ତୁ କଣ ଅନ୍ଧ? ରାତିରେ ଆସି ସେ ଫୋପାଡ଼ି ଦଉ ପ୍ୟାଣ୍ଟ ଶୋଇବୁ।
ଆରେ ଏ ପ୍ୟାଣ୍ଟଟା ଏଟା ତୋର କାଲି ଶୁଖୁଥିଲା, ତୁ ସକାଳୁ
ହଁ, କାଲି ଶୁଖୁଥିଲା, ସେ ଦିଟା ଯାକ କାଲି ହିଁ ଶୁଖୁଥିଲା ଓଦା। ଗପ ମାରିଛି ତାକୁ କିଏ ଗୋଟେ।
ବାଳ କଥା କହିଲା।
ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ଇନଷ୍ଟାଗ୍ରାମରେ, ତାକୁ ଗୋଟେ ତା ସାଙ୍ଗ ବୋଧେ ଲେଖିକି ଦେଇଛି, ଆବେ ଛୋଟା ଭୀମ। କମେଣ୍ଟଟା ଏଇଠି ପକେଇଦେବି ଏଇ କରରେ।
ଦେଖ ସେ ଛୋଡ଼ି ପୁଅ ଫୋନ।
ଇଏ ତାକୁ ଫୋନ ସତରେ କରିବୁ?
ହଁ, ଆଉ କଣ ମିଛରେ କରିବି?
ଏ ଶଳା କମେଣ୍ଟଟା ଦେଲା ତ ଫୋନ କଣ କରିବୁ?
ରହୁନୁ, ସିଏ କଣ କହିବ ଦେଖି।
ଆଜ୍ଞା ହଁ, ଯାଉଛି।
ହ୍ୟାଲୋ।
ହ୍ୟାଲୋ।
ଆରେ ଛୋଡ଼ି ପୁଅ, ମୋ ଭିଡିଓ ଦେହରେ କଣ କମେଣ୍ଟ ଦଉଛୁ ଛୋଟା ବି?
ତୋରି ଆଇଡି ସେଇଟା?
ସେଇଟା ଭାଇର ବେ। ତୁ ଶଳା ଟିକେ କମେଣ୍ଟ କଣ ଦଉଛୁ ଛୋଟା ବି?
ଆଉ ତୋର ବା ସେଇଭଳିଆ ପେଟ ବାହାରିଲାଣି, ଆଉ ତତେ କଣ?
ଆଉ ଶଳା ତୋର ଭଲ ଅଛି, ତୋର ଷଣ୍ଢ ପେଳ ଭଳିଆ ପେଟ ହେଇଗଲାଣି। ତତେ ଦେଖିବି କଣ?
ପେଟ ବାହାରିଲାଣି ସେ କହୁଛି।
ଡାଲା ଧିରେ କଂସା ଥୁଆ।
ଭଗବାନ, ତୋର ବା ସେଇଭଳିଆ ପେଟ ବାହାରିଲାଣି। ଛୋଟା ଭୀମ, ଛୋଟା ଭୀମ, ଲଡୁ ଖାଏ ଛୋଟା ଭୀମ, ଦାରୁ ପିଏ ଛୋଟା ଭୀମ। ଗାଇଜ, ଶିବଙ୍କର ସବୁଠୁ ଫେଭରେଟ୍ ଫୁଲ ଦୁଦୁରା ଫୁଲ ନବାକୁ ଆଇଛି ମୁଁ। ଦୁଦୁରା ଫୁଲ କୋଉଠି ହେଇଛି ଦେଖ, କେମିତିଆ ଜାଗାରେ ହେଇଛି ଦୁଦୁରା ଫୁଲ ଦେଖୁଛ। ଦୁଦୁରା ଫୁଲ ଅବସ୍ଥା ଏମିତି ଡେଞ୍ଜର ଜାଗାରେ ହେଇଛି। ଆ ଭିତରେ ସରୀସୃପ ସମସ୍ତେ ଥିବେ।
ମୋ ବେଳା ଭଲ, ମୁଁ ପାଇଗଲି। ଲୋକ ଆକୁ ପାଆନ୍ତି ବି ନାହିଁ। ଦୁଦୁରା ଫୁଲ ଭାରି କଷ୍ଟ ହୁଏ ପାଇବାକୁ। ଆଉ ଗୋଟେ ଅଛି ବାଇଗଣୀ କଲର୍ ଦୁଦୁରା ଫୁଲ, ସରି, ଆଉ ଗୋଟେ ଅଛି ବାଇଗଣୀ କଲର୍ ଦୁଦୁରା ଫୁଲ। ତାକୁ ପାଇବା ସବୁଠୁ ମୋଷ୍ଟ ଡେଞ୍ଜରିୟସ୍ କଥା ହେଉଛି ତାକୁ ପାଇବା। ତାକୁ ପାଇଗଲ ମାନେ ତମେ ଜାଣ ଶିବଙ୍କୁ ହିଁ ପାଇଗଲ। କେମିତି ଚିହ୍ନିବ ତମେ ଦୁଦୁରା ଗଛ? ଦେଖ, ଏମିତି ଫଳ ଦେଖୁଛ, ଏ ଯେଉଁ ଫଳ, ଏମିତିଆ ଫଳ ଦେଖିବ ଯେଉଁଠି ଅଛି, ସେ ହେଉଛି ଦୁଦୁରା ଗଛ। ଚାରିଟା ପାଇଗଲି, ଆଉ ଲାଗିବନି ବୋଧେ। କିନ୍ତୁ ବାଇଗଣୀ କଲର୍ଟା ମିଳିଯାଇଥିଲେ ଭଲ ହେଇଥାନ୍ତା। ବାଇଗଣୀ କଲର୍ ସିଆଡ଼େ ସେ ଭିତର ଆଡ଼େ ଦେଖିଥିଲି, କିନ୍ତୁ ମୁଁ ବାଇଗଣୀ କଲର୍ ଖୋଜୁ ଖୋଜୁ କାଳେ ଯଦି କେଉଁଠି ଦଂଶନ ମଂଶନ ହେଇଗଲି ଗଲା। ଯାହା ମିଳିଲା ସେତିକିରେ ଖୁସି ରହିବା ଦରକାର ନା କ'ଣ? ଘରକୁ ଯିବା ଚାଲ। ମାମା, ଏଇଟା ଦୁଦୁରା ଫୁଲ ନା? ଏଇ ଇଏ ଶିବଙ୍କ ସବୁଠୁ ପ୍ରିୟ ଫୁଲ ନା?
ହୁଁ। ବଢିଆ ଫୁଲ ଇଏ।
ଆଉ ଭିତରେ କିନ୍ତୁ ପୋକ ହେଇଛି ଦେଖ।
ସେ ହୁଅନ୍ତି ବର୍ଷା ହେଲେ ଆଉ।
ତ ପକେଇଦିଏ ପାଣି ଭିତରେ।
ତୁ ଏଇଠି ଡାଲାରେ ରଖ, ମୁଁ ତା ବ୍ୟବସ୍ଥା କରିବିନି।
ଅସନା ମସନା ବେଶୀ କରିବନି।
ଡାଲାରେ ରଖିବାକୁ କହିଲି, ସେ ତାକୁ ତ
ବାପାଙ୍କର କେତେବେଳେ ଫ୍ଲିପକାର୍ଟ ଚାଲୁନି, ବାପାଙ୍କର କେତେବେଳେ ଫ୍ଲିପକାର୍ଟ ଅନ୍ ହେଉନାହିଁ, ପୁଣି କେତେବେଳେ ଅନ୍ ହେଉଛି। ଦେଖ, କିନ୍ତୁ ଉଟ୍ ପଟାକ ଜିନିଷ ମଗାଉଛନ୍ତି, କିନ୍ତୁ ପଇସା କେମିତି ତମ ପାଖରେ ହେଉଛି କ'ଣ କ'ଣ? ଏ ଦେଖ, ପାଣି ବାହାର ମେସିନ୍ ଗୋଟେ ମଗେଇଛନ୍ତି ଫ୍ଲିପକାର୍ଟରୁ, 271 ଟଙ୍କା। ପାଣି ଡ୍ରମ୍ରୁ ଯେଉଁ ବାହାରକୁ କାଢ଼ିବ।
ଚନ୍ଦନ ଦେଲା ପଇସା।
ନାଇଁ, ରିଷିକି ଫୋନ୍ କଲି, ରିଷି ମୋତେ ପଠେଇଲା, ତାକୁ ପୁଣି ପଠେଇବି କିଣା। ଚାଲ, ମୁଁ ଦେଖାଉଛି କେମିତି ପାଣି ବାହାରିବ ଦେଖିବ। ବାଲ୍ଟି ଅଛି ତମର? ବାଲ୍ଟି
ନାଇଁ, ମୋର ବାଲ୍ଟି ନାହିଁ।
ଦେଖଉନି, ବାଲ୍ଟି ଥାଳି ଉଠାଅ।
ନାଇଁ, ସେ ଧୁଆ ଧୋଇ ନାଇଁ, ତୁ ତୋର ଯା ସେ।
ଦେଖୁଛ ଏତେ? ଓହୋ ପ୍ରଭୁ ପୁରା ତ ବିରାଜମାନ ହେଇଛନ୍ତି ଆଙ୍କ ଦିହରେ। ଚାଲ ଦେଖିବା ପାଣି କେମିତି ବାହାରିବ। ଆ ଦେହରେ ପାଣି ବାହାରେ ନା ନାହିଁ ବି ମୁଁ ଜାଣିନାହିଁ। ଟାଇପ୍ ସି ର ଚାର୍ଜିଂ ଫାର୍ଜିଂ ସିଷ୍ଟମ। ଏଇନା ପାଣିରେ ବୁଡ଼ିବ। ହଁ, ପାଣି ବାହାରିଛି। ଭାଇ ଚାଲି ଆଇଲା, ବାହୁଙ୍ଗୀ ଯିବୁ ଆମେ ଆଉ। ହର ହର ମହାଦେବ, ବମ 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 ଭୋଳା ଶଙ୍କର। ଆ ଭିତରେ ଅଛି ଡମ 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 ଡମ୍ବରୁ ଧର ଡାଙ୍ଗୁଆ ତା କହୁଛନ୍ତି।
ହଉ ବୋଳା
ଆଉ ଚିଲମ ନବ ନାଇଁ? ମୁଁ କହିଲି ଚିଲମ ହଁ ଦବ, ଲାଗିବ ଚିଲମ ନା ଟାଣିବ ନାଇଁ ସେଠି।
ଚିଲମ ଆମର କଣ ହବ? ଆଉ ଦୀପଟେ ଆଣିଲୁ ନାହିଁ, ଛୋଟ ଘିଅଟେ ଆଣିଲୁ ନାହିଁ।
କଣଟା?
ଘିଅ ବା ସେଠି ତମେ ଦୀପଟା
ତମେ ଦଉନ ଏଠୁ ଦୀପଟି।
ଧୂପବତୀ ବୁଲେଇଛୁ ରେ ଘିଅ।
ଇରେ, ଆମର ଘରେ ଘିଅ ଅଛି, 10 ଟଙ୍କା ଦେଇ ପୁଣି ଘିଅ କିଣିବ ତାନେ।
କିଛି ଆବଶ୍ୟକ ନାହିଁ। ଧୂପବତୀ ନନା ବୁଲେଇବ, ଗୁଞ୍ଜିବ, ଚାଲିବ। ସେଗୁଡା ଦେଖା ନା ଭଳି ସହି।
ତମେ ଆସି ଦିନ 3ଟାରେ ଗାଧଉଛ, ତମେ କ'ଣ ଅଙ୍କ ପଢଉଛ? ହେଁ, ଆଉ କ'ଣ?
3ଟା ବାଜିଲାଣି। ହଁ।
ହଁ, ଛୋଟୁଆ ବାହାରିଲାଣି ସେଠୁ, 3ଟା ବାଜିଲାଣି, 3ଟା 10।
ହଁ, କଣ ହେଲା?
3ଟା ବେଳେ ଆସି ଗାଧଉଛ, ଅଙ୍କ ପଢଉଛ ଆମକୁ ଏଠି।
ଏଇରେ ସାଲା ଚୁଟିଆ 1:50।
ତମେ ହିଁ ସବୁବେଳେ ମତେ ସୋଦା ଖୋଇ ମାରିବ। 1:50 ହଉ, ତମର କ'ଣ ଗଲା? ମୁଁ କହିଲି ମୋ ସପୋର୍ଟ ଦବା କଥା। ଆସୁ ଛୋଟୁ ଆସୁ, ବାହାର ଯିବା ଆଉ ପୁରା। ତମେ ପାଣି କଢ଼ା କଣ ମଗେଇଛ କି?
ଆରେ କଣ ଗୋଟେ ମଗେଇଦେଲି ଆଉ।
କହୁଛନ୍ତି କଣ ଗୋଟେ ମଗେଇଛ, ତମ ପାଖରେ ପଇସା ବହୁତ ହେଇଗଲାଣି।
ନାଇଁ, ଗୋଟେ ସେ ଯୋଉ ଇଏ ଆଣିବା, କଣ କହିଲୁ, 20 ଲିଟରିଆ ବୋତଲଟା ନେଇ ଆସିଲେ ତା ଦେହରେ ଏଇଟାକୁ ଲଗେଇଦେଲ, ସେ କାଢିକି ପିଇବ ଆଉ।
କିଏ? କାହିଁକି ମୁଁ ଆଉ ରିଟର୍ନ ମାରିଦଉଛି, ୟାକୁ ରଖିକି କରିବ।
ମାରିଦଉନୁ।
ଆଁ ହଁ, ମାଳି ଅଛି ତାରି ଭିତରେ।
ମାଳି।
ଏଇଟା ପୁଣି ବ୍ୟାଟେରୀରେ ଚାଲିବ।
ଚାର୍ଜ ମୁଁ ଫେରେଇ ଦେବି, ଆକୁ ରଖି ଲାଭ କ'ଣ? ଏରେ ଫ୍ଲିପକାର୍ଟରୁ ଆଇଛି ବା।
ଏଇଟା କୋଉଥିରୁ ମଗା ହେଇଛି? ଫ୍ଲିପକାର୍ଟରୁ ଆସିଥିବ।
ଏଇଟା ଆମର ତ ଟ୍ୟୁବୱେଲ୍ ଅଛି, ଯଦି ନହେଲା ଆର ରହିବ। ଡ୍ରମ୍ କିଣିବ କାହିଁକି?
ଆ ଦେହରେ ଗୋଟେ ଫିଟିଂ କରିଦେଇଥିଲେ ପେଟ୍ରୋଲ ଉଠିଥାନ୍ତା।
ଓହୋ, ପେଟ୍ରୋଲ ଉଠିଥାନ୍ତା, ତା ଦେହରେ ଆଉ ଉଡ଼ିବ ନାହିଁ ପେଟ୍ରୋଲ।
କେମିତି ଉଠିବ?
ଭିତରେ ରହୁଛି ଷ୍ଟକ୍ ହେଇକି ପାଣି।
ତାପରେ କେପା ଦେଇଦେବ।
ଖେପା ଦେଇଦବ। ପେଟ୍ରୋଲ ଉଠେଇବାକୁ ଅବଶ୍ୟ ଭଲ ହେଇଛି ପେଟ୍ରୋଲ ଉଠେଇବାକୁ, କିନ୍ତୁ ପେଟ୍ରୋଲ ରହିଯିବ ସେମିତି ଉଡ଼ି ଉଡ଼ି 10-20 ମିଲିଗ୍ରାମ ଉଡ଼ିଯିବ। ହର ହର ମହାଦେବ, ନମଃ ପାର୍ବତୀ ପତେ, ହର ହର ମହାଦେବ।
କାହିଁ ସେଗୁଡ଼ା ଗର୍ଜନ କରୁଛୁ ଅଯଥାରେ?
ତୋର ଗୋଟେ, ମୋର ଗୋଟେ।
ହଁ, ମୋର ଗୋଟେ, ତୋର ଗୋଟେ।
ଗଦି ବାଲ ନା, ମୋ ପାଟି ଖରାପ।
ବାଲ ନଉନୁ। ହଁ, ସେଇଟା ବି ନେ, ତୋର ଯଦି ଦରକାର ଅଛି।
ନା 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 ନା,
ତୋ ମାଇକିନା ଯଦି ଦରକାର ନେ ସେଇଟା ମୋର।
ମୋ ମାଇକିନାରେ ସେଗୁଡ଼ା କାହିଁ ଦରକାର? ତାର କଣ ନାହିଁ ଆଗରୁ। ଏ ସରି ସରି, କି କଥା କହୁଛି। ଏଇ ଏଇ ଏଇ, ତୋର ଗୋଟାଏ, ମୋର ଗୋଟାଏ।
ବାବା ତାଙ୍କ ପାଖରେ
ହଁ, କାଇଁ ସେଠୁ ତ ଦିଟା ଆଇଲି, ତୋର ଗୋଟାଏ, ମୋର ଗୋଟାଏ।
ମୁଁ ରାଉଣ୍ଡ ଥିଲି, ମୁଁ ତମର।
ଓ ମୁଁ ଏଇଟା ଧଇଲୁ, ଏଇଟା ଧଇଲୁ ଚାପିକି।
ସେଠି ଇଏ ଜବରଦସ୍ତି ରାଉଣ୍ଡ ନେଇଗଲା, ସେ ତାକୁ ବି ରଖିଲି କହିଲେ ଦିଟା ରଖିଲେ।
ବ ବ ବ। ଏ କାଇଁ ସିଏ ବି ତ ତୁ ବି ତ ଦିଟା ଆଣିଲୁ, ଗାଣ୍ଡି ଗୁଲ କଥା କଣ କହୁଛୁ?
ଦିଟା ବା ତୋର ସେ ଦିଟା, ମୋର ଦିଟା।
ନାଇଁ ନାଇଁ, ସେଥିରୁ ନାଇଁ ନାଇଁ ନାଇଁ, ସେଥିରୁ ତୋର ଗୋଟେ, ମୋର ଗୋଟେ, ଏଥିରୁ ବି ତୋର ଗୋଟେ, ମୋର ଗୋଟେ।
କୋଉ ଗୋଟା ତୋର ଗୋଟେ ନା ମୋର ଗୋଟେ ପଳା ତୁ।
ନା ନା, ସେ ଗାଣ୍ଡି ମସ୍ତି କଥା ବ।
ସେ ଗାଣ୍ଡି ମତେ କଥା ଟୋଟାଲ ଗାଣ୍ଡି ମସ୍ତି ନୁହଁ, ଗାଣ୍ଡି
ହେ ବ ବ, ଯିବା।
କୋଉଠି ଉଠେଇବ?
ମୋର।
କୋଉଠି
ଆଁ
ଉଠେଇବ କୋଉଠି?
ଉଠେଇବ ଆମ ମାମୁଁ ଘର ପାଖରୁ, ମାମୁଁ ଘର ପାଖରୁ ଅଷ୍ଟଶମ୍ଭୁ ଅଛି।
ବ।
ଗୁଡ଼ ଖାଉଥା, ଗୋଟେ ଗଞ୍ଜି ଯିବି ଟ୍ରଙ୍କରେ ପୁରେଇ ଦେବି।
ଏ ଓମ ବସୁନୁ, ଗେନ୍ଦା ଗୁଡ଼ କରି ବ ବ, ଗାଣ୍ଡି ମସ୍ତି କଥାବାର୍ତ୍ତା କରନା।
ମୁଁ ରାଉଣ୍ଡ ନାଗେ ପିନ୍ଧିବି ଗଞ୍ଜି।
ଚାଲ ଚାଲ, ବୋଲବମ ଭାରିଆ ରେ। ମା ମା, ସେମିତି କରିବ ନାହିଁ। ତା ଦେହରେ ଗୋଟାଏ ଗଞ୍ଜି ମୋର, ୟା ଦେହରେ ମୋର, ଏଇଟା ମୋର, ଏଇଟା ମୋର, ଏଇଟା ମୋର, ଏଇଟା ମୋର।
ଏଇଟା ତୋର ନା ତୋର ନା
ଛାଡ଼ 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 ଛାଡ଼, ଏଇ ଛାଡ଼ ଛାଡ଼, ଏଇଟା ଛାଡ଼ୁନ, ଏଇଟା ମୋର, ଏଇଟା ମୋର,
ମାରିଦେବି ମୋର ଗଞ୍ଜି ନାହିଁ, ମୋର ଯେତିକି ଗଞ୍ଜି ମୁଁ ଶଳା ନେଇକି ଯାଉଛି, ତୁ କହନା।
ମୋର ଗୋଟାଏ, ତୋର ଗୋଟେ, ତୋର ଗୋଟେ ଇଏ ଆଇଛି। ନାଇଁ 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 ନାଇଁ, ସେ ଗାଣ୍ଡି ମସ୍ତି କରନା। ତୋ ପାଇଁ ଆଇଛି ଗୋଟେ ରାଉଣ୍ଡ ନେଇକି, ମୋ ସାଙ୍ଗେ ଗାଣ୍ଡି ମସ୍ତି କରନା। ଏ ଗଞ୍ଜି ମୋର, ଏ ଗଞ୍ଜିଟା ମୋର ପୁରା।
ଜବରଦସ୍ତି ଦେଖୁନା ନେଇକି ପଳଉଛି। ବାବା ଜେଜେଙ୍କ ପାଖରେ ଗଞ୍ଜି ନଥିଲା, ମୁଁ ନେଇକି ତତେ ଚିତା କାଟିଲା
ହଁ, କାଇଁ ତୋତେ ବା ଦିଆହେଲା ସେଠୁ ଗୋଟାଏ ଗଞ୍ଜି। ହେ, ସେ ଗଞ୍ଜିଟା ମୋର ଗୋଟେ, ତୋର ଗୋଟେ, ଏ ଗଞ୍ଜିଟା ତୋର ଗୋଟେ।
ନା।
ଏଇଟା କଣ ଗୋଟାଏ ଆଣିଛୁ, ଆଉ ଗୋଟେ ତାର
ହେଇଠି ବା
ସେଇଟା କଣ କି?
ମୁଁ ଦିଟା ହିଁ ଆଣିଥିଲି, ଇଏ ସାଲାଟି ନେଇକି ପଳଉଛି।
ମୋର ଗୋଟାଏ, ତାର ଗୋଟାଏ, ସେଗୁରା ସବୁ ହବନି।
ମୋର ଗୋଟେ ତାର
ନ୍ୟାୟ ନ୍ୟାୟ।
ପ୍ୟାଣ୍ଟ କାହିଁ
ହଁ ନା।
ପ୍ୟାଣ୍ଟ ସେଇଠି ଅଛି।
ଆଣୁନୁ?
ବାବା ଜେଜେଙ୍କ ପାଖରୁ ଦିଟା ଗଞ୍ଜି ନେଇକି ରହିଛି, ତାକୁ ପିନ୍ଧୁନି।
ନାଇଁ ନାଇଁ ନାଇଁ, ବାବା ଜାଣ, ସେ ଦିଟା ଗଞ୍ଜି ଫେରେଇ ଦବା।
ନା, ମୁଁ ରାଉଣ୍ଡ ନେଇକି ପିନ୍ଧେନି।
ନାଇଁ, ଫେରେଇ ଦବା ବା, ସେ ଦିଟା ଯାକ ଗଞ୍ଜି ଫେରା ହେଇଯିବ।
ସେ ଗାଡି ପୁରା କଣ ରହିବ ଏଇ ଗାଡି?
କୋଉ ଗାଡି ରହିବ? ହଁ, ଭିତରକୁ ବା ପୁରଉଛି, ଆଉ କୁଆଡେ ନଉଛି?
ଏ ବାଇକ୍ ରଖିବୁ, ସ୍କୁଟି ନେଇକି ଯିବୁ।
ହଁ, ସ୍କୁଟି କଣ ସେ ଚଲେଇ ପାରିବନି?
ହଁ, ସ୍କୁଟିରେ ପଳେଇଲେ ଭଳିଆ ସୁବିଧା ହବ।
ହଁ,
ହଁ, ଓମ ଅଛି, ଉଡ଼େଇ ନବ।
ଜବରଦସ୍ତି ନେଇକି।
ଯାଇପାରିବୁ ତ ନା ପୁଣି ଘରେ କିଏ ମନା କରିବେ ତତେ? ଓହୋ, କ୍ୟାମେରା ସାଇ ଟୋକାଟା ରେ, ତୁ କ୍ୟାମେରାରେ ଆଇଛୁ ଭାରି, କିନ୍ତୁ
କହିବେନି ତ
ହାତ କଣ ଦେଖାଉଛୁ ବେ?
ଏରେ ଓମୁ,
ଆଜ୍ଞା।
ମାମା ଆଉ ବାବା ହେରିକା କିଛି କହିବେ ନାହିଁ ତ?
କଣ କହିଲ?
ନେଇକିରି ଗଲେ ବାଇକ୍ କଣ କରିବୁ? ମାମା ଆଉ ବାବା ହେରିକା କିଛି କହିବେ?
ନାଇଁ, ମୁଁ ତତେ ଦେଖଉନି, ମୁଁ ତତେ ଦେଖଉନି, ମୁଁ ତତେ ଦେଖଉନି।
କୋ ତମ ଉପରେ ଭରସା ନାହିଁ।
ସବୁବେଳେ ଯଦି ତୁ ରେକର୍ଡଟା ଅନ୍ କରିବୁ ନା ଆଉ। ଏ ଛତର ସାଙ୍ଗେ ଗଞ୍ଜି ପାଇଁ ଲଢେ। ଦୂରକୁ ଯା, ଦୂରକୁ ଯା, ପଛକୁ ଯା, ପଛ, ଆହୁରି ପଛକୁ, ଆହୁରି ପଛକୁ, ଆହୁରି ପଛକୁ, ବାସ୍। ଛତର ସାଙ୍ଗେ ଲଢି ଲଢି ମୋ ଚପଲ ଦଉଛ। Guys, hello everyone, welcome to my new vlog. Hello. ମୋ ଚପଲ ହୁଗୁଳେଇ ଦେଲା।
ନାଇଁ, ମୁଁ ଯିବ ନା ମୁଁ ଗୁଡୁକୁ ଫୋନ କରିବି ପୁଣି ଆସିବାକୁ?
ଓମ, ତୁ କହ, ତୁ ଯାଇପାରିବୁ ଯଦି ଆଉ ଯିବୁ ଆମ ସାଙ୍ଗେ, କିଛି ଅସୁବିଧା ନାହିଁ। ଯଦି ଇସ୍ୟୁ ଅଛି ତାହେଲେ ତୁ ରହିପାରୁ।
ହଁ,
ଖାଲି ଆମକୁ ଯିବୁ ସେଠି ଛାଡ଼ିଦେବୁ, ତୁ ପଳେଇ ଆସିବୁ।
ଦେଖିବ ପୂଜା ହେଇସାରିବ, ତମେ ପାଣି ଉଠେଇଲ ଆସିଲ।
ନାଇଁ ନାଇଁ, ସିଏ ପଳେଇ ଆସିଲେ ତ ଆମକୁ କିଛି ଅସୁବିଧା ନାହିଁ। କଣ କହୁଛୁ ଆମ ରହିପାରିବୁ ତ? ତୁ ଏମିତି ଲାଜ କଣ କରୁଛୁ? ଯେମିତି କହନ୍ତୁ କ୍ୟାମେରା ନଙ୍ଗଳା ହେଇ ଠିଆ ହେଇଛୁ, ଆଉ ତାହେଲେ କହୁନୁ।
ଏଠି ଆସିକି ପହଞ୍ଚିଯିବ ନା।
ହଉ, ଗୁଡ ମାଇଲା ଆହୁରି ବଢିଆ କଥା। ଯିବୁ ନାହିଁ ତ?
କିଏ ବୁଡୁ ଗଲା?
ଏପଟେ ନାହିଁ, ଏଟା ଗଲୁଆଟା, ଏପଟେ ନାହିଁ କରୁଛି, ସେପଟେ ହଁ କହୁଛି।
କଣ କହ, ନେଇକି ଯିବୁ ଆଉ ବୁଲିଲେ କଣ ହେଲା?
ବୁଲୁଛି କଣ, ସେ ଅସୁବିଧା ହେଇପାରେ।
ସେ ଏଠି ବୁଲିବା ଦୋଷ ତା ମାର ମମିର।
ଚାଲ ଯିବା ଟିକେ ଗୁଡୁ ମାମୁ ପାଖକୁ। ଗୁଡୁ ମାମୁ ଆମକୁ ଯାଇ ଟିକେ ଡ୍ରପ୍ କରିଦେ, ସେ ଡ୍ରପ୍। ଆସ ଯିବା, ଗୁଡୁ ମାମୁକୁ ଟେକି ଆଣିବା ଟିକେ। ଗୁଡୁ ଆମ ଘର ପାଖରେ ଆମର ଦେଖାହବ। ଗୁଡୁ ଆମକୁ, ଗୁଡୁ ଆମ ପ୍ୟାଣ୍ଟ ସାର୍ଟ ବୋଧେ ପିନ୍ଧି ନଙ୍ଗଳା ହେଇକି ଅଛି, ତାଙ୍କୁ ଟିକେ ନେଇ ଆସିବା। ଆଉ ଚାଲ ଗୁଡୁ ମାମୁ କତିକି, let's go. ମୁଁ ଆଇଥିଲି ଗୁଡୁ ମାମୁ, ଆଉ ଗୁଡୁ ମାମୁର କାମ ଚାଲିଥିଲା। ଏଠି ହଉଛି ସଟା ବାଡ଼ଉଛି ମାମୁ। ଗୁଡୁ ମାମୁ, ସଟା ବାଡ଼ା ତ ତମ କାମ ସରି ନେଇଯାଏ ନା। ସଟ୍ଟେବାଜ।
ଶିବ ଯିବା ହାରି ଆଉ। ଚାଲୁନ।
ବସୁନ।
କଣ ଏଇ ଗାଡ଼ିରେ ଯିବା?
ହଁ, ଆମେ ଦି ଜଣ ବସିଯିବୁ।
ତୁ ଯିବୁ, ତାଙ୍କୁ ଛାଡ଼ି ଦେଇ ଆସିବୁ।
ମତେ ଟିକେ ଫୋପାଡ଼ି ଦେଇ ଆସିବ। ଆମ ଦି ଜଣ ଖାଲି ଛାଡ଼ିବୁ, 10 ମିନିଟ୍ କାମ ବା, ଛାଡ଼ିଦବ ପଳେଇ ଆସିବ।
ଛାଡ଼ି ଦେଇ ଆସିବୁ, 10 ମିନିଟ୍ କେମିତି ଲାଗିବ?
10 ମିନିଟ୍ ଲାଗିବ।
5 ମିନିଟ୍ ନା। ର, ଭ୍ଲଗ ହଉଛି, ମିନି ଭ୍ଲଗ।
ତୁ ତୋତେ କିଏ କହିଲା ଗାଡ଼ି? ତୁ ଗୁଡୁ ଆମ ଗାଡ଼ି ନେଇକି ଯିବୁ।
ହାଇ ଗାଇସ୍, ଆମେ ଯାଉଛୁ, ମାଇଁ ଯାଉଛୁ, ତ ମାଇଁ ସାଇକେଲ ନେଇକି।
ମାଇଁ ଗେଡ଼ି ମାଇଁ ବା, ମାଇଁ ହବନି।
ମୋ ଗାଡ଼ି କଣ ଅଛି ଆନୁ, ଆଉ ଗୋଟେ କାହାକୁ ନେଇକି ଆ, ଏକା କଣ ଯିବୁ, ଭଲ ଲାଗିବ?
ସିଏ ଇଏ ସବୁ କାଣ୍ଡ କାରସ୍ଥାନୀ ଓଲଟା କରିଦବ। ତମେ ଏଠି ବସିକି ତାସ ବାଡ଼ଉଛ, ଆମେ ଟିକେ ଯିବୁ ବୋଲି ଭଣଜା ଲାଗି ତମ ଚିନ୍ତା ବି ଟିକେ ନାହିଁ ନା? ହେଁ।
ଆରେ ଶିବଙ୍କ ସାଙ୍ଗରେ ମୋର ଟିକେ ଭଲ ପଡୁନାହିଁ ତ ଆଜ୍ଞା।
ଓହୋ, ଟିକେ ଗଞ୍ଜେଇ ମାରିଦଉନ, ବଢିଆ ପଡିବ ପୁରା।
ଦିଅନ୍ତେ ଯଦି ମାରି ଦିଅନ୍ତେ, ଚିଲ ପୁରା ବଢାନ୍ତେ।
ସେଇଠୁ ନାଗ ଦଂଶନ ହବ।
ଜିମ୍ କରି ବଡି ପାଲୁ, ଏଟା କଣ? ଏଟା କଣ? ମାଛ। ଆରମ୍ଭ କେବେ ହବ?
ଆରମ୍ଭ ହେଇଗଲାଣି ବା, ସେ ପ୍ରଡକ୍ସନ ଷ୍ଟାର୍ଟ ହେଲାଣି ସାନୁର।
ବୋଲବମ କୋଉଠି ଆସିବ?
ଇଏ ସେ ଆମର ସେଇ ଯୋଉ ଏଇ ଯୋଉ କଣ ସେଟା ବା ଦୋଗଛିଆ ଭିତରୁ ସେ ଯୋଉ ଟ୍ରେନ୍ ଲାଇନଟା ନାହିଁ?
ସେଇଠୁ ଆସିବ କୋଉଠି?
ଅଷ୍ଟଶମ୍ଭୁ।
ଅଷ୍ଟଶମ୍ଭୁ ଆସିବ?
ହଁ।
ଏତିକି ବାଟ କଣ?
ମାନସିକ ହେଇଥିଲା ଏତିକି ବାଟ।
ଦୋଗଛିଆ ଭିତରେ ଟ୍ରେନ ଲାଇନ?
ହଁ।
ତେନ୍ତୁଲିଆ ଭିତରେ?
ହଁ, ତେନ୍ତୁଲିଆ ଭିତରେ।
ଖଇ ଯୋଉଠୁ ଆସେ?
ହଁ।
ଶଙ୍ଖପୁର?
ଶଙ୍ଖପୁର ନୁହଁ, ରାମକୁମାରପୁର, କଳନ୍ତିରା।
ତୋ ମାମୁଁ ଘର?
ହଁ।
ତାଙ୍କ ରାମକମରପୁର?
ହଁ।
ଏ ସାଢେ କନ୍ଦରପୁର ଆଡେ।
ହଁ, ଏପଟେ ଅଛି ବାଟ କଣ ଗୋଟାଏ ଆଡେ?
କହିବୁ।
ତମେ ଯେତେବେଳେ ମାଇଁ ପଟାଅ କଣ ଗୋଟାଏ ବାଟ କରି ମାଇଁ ପଟାଅ? ଚାରି ପାଞ୍ଚଟା ମାଇଁ ପଟାଅ ନା ନାଇଁ?
ହଁ, ଡିସ୍କଭର ନେଇଆ, ଡିସ୍କଭର ନେଇଆ। କୁହାଦବ ଏ ଯୋଉ ଯାହା ଦୋକାନରେ ଗୋଟେ ତେଲ ପକେଇ ଦବୁ ମନା କହି। ଏ ତୁ ଆ ଏଇଠିକି ଆ, ବୋନି ଘର ପାଖକୁ।
ତେଲ ପକେଇ ମୋ ନା କହିକି। ମାମା ନେଇ ଆଇଲି।
ମାମୁକୁ ନେଇକି ଆଇଲି।
ଯୋଉ ମାମୁଁ ତମକୁ ଫୋନ ଉଠେଇ କହୁନଥିଲେ ମୋର କାମ ସରିନାହିଁ, ସେ ମାମୁଁ ସେଠି ତାସ ବାଡଉଥିଲେ।
ନା, ମୁଁ ସରିନାହିଁ କହିଲି। ମୁଁ କହିଲି ମୁଁ ଯାଉଛି କାମ।
ନାଇଁ, ସିଏ କହିଲା ମତେ ଯାଉଛି, ମୁଁ କହିଲି ତୁ କାମ ସାରି।
କଣ ବେ? ହଁ, ଏଇ ଅଭଦ୍ର।
ଏ ଅଭଦ୍ର।
ପାଦ, ସରି, ସେ ପାଦ କହୁଛି, ଆମ ମାଇଣ୍ଡ ଖରାପ। ମାମୁଁ ମତେ ମାଇଁ ବି ଦେଖେଇଦେଲେ ଏଠି।
କହନା ଭାଇ, ସିଏ ମତେ ଯାହା କଲା।
ମାମୁଁ ମତେ ବାଟରେ ମାଇଁ ଦେଖେଇଲେ, ଗେଡି ମାଇଁ। ହଁ।
ଗୀତା ବୁଢୀ ହେଇଥ।
ନାଇଁ, ଗୀତା ବୁଢୀ ନୁହଁ, ମୁଁ ଦେଖେଇଦେବି ତତେ, ରେକର୍ଡ ହେଇକି ଅଛି ଏଇଠି।
ଅଛି ବଡ ମାଇଟା ଜନ୍ମ କରିବ।
କଣ ରେକର୍ଡ ହେଇଛି?
ମାଇଁ ରେକର୍ଡ ହେଇକି ଅଛି ଲୋ ମାମୁଁ।
ଭିତରକୁ ଏଠି କଣ ଚକା ପକଉଛୁ?
ଚାଲୁନ ଭିତରକୁ।
ନାଇଁ ଭାଇ, ତମେ ବାହାରୁନ, ଆସୁନ।
ଆମର ବାହାରି ଗଲା, ଆମେ ଖାଲି ଛୋଟ ଖାଉଛୁ, ବାହାରି ସିଧା ଯିବୁ।
ସେ ଆସିକି ଏକା ଛୋଟ ଡ୍ୟୁଟିରୁ ପହଞ୍ଚିଲା, ସେ ତାର ଖାଉଛି।
ସେ ଦିଲା ନା କୁଆଡ଼େ ଗଲା?
ଫୋନ ମାର।
ତମେ ମାରୁନ।
ଫୋନ ମାରେ, ଭିଡିଓ ବନ୍ଦ କର, କ୍ୟାମେରା ବନ୍ଦ କରି ଟିକେ ଫୋନ ମାରେ।
କ୍ୟାମେରା ବନ୍ଦ ହବନି।
ଏଇ ଖଣ୍ଡକ ଆଣିଥିଲା ଦଣ୍ଡିଲୁରୁ ଏ ଗୋଟା କୁକୁଡ଼ା ଅଣ୍ଡା।
କଣ କଲୁ? ମାମୁଁ ସାଙ୍ଗରେ କମ୍ପ୍ଲିମେଣ୍ଟାରୀ ଆଉଛି। ମାମୁଁ ହଉଛି ମେନ୍ ଡିସ୍ କମ୍ପ୍ଲିମେଣ୍ଟାରୀ। ଦେଖ ଦେଖ, କମ୍ପ୍ଲିମେଣ୍ଟାରୀ ଦେଖା।
ଆରେ, ସିକ୍ୟୁରିଟି ଗାର୍ଡ ବୁଝିପାରୁଛୁ?
ସେ ଇଏ କମ୍ପ୍ଲିମେଣ୍ଟାରୀ, ଆକୁ ସିକ୍ୟୁରିଟି ଗାର୍ଡ କିଏ କହିବ? ଖାଲି ଟିକେ ନା ଏମିତି ଖୋଲିକି ବାଡେଇ ଦେଲେ ଠସ୍କିନି ବେହୋସ। ଇଏ ସିକ୍ୟୁରିଟି ଗାର୍ଡ।
ଗୋଡେ ଆସି ଗୋଟେଇ ଦବ।
ସେ ତାଙ୍କ ବାହାରି ଚିକୁ ତ ନାଇଁ ରେ, ଚିକୁ ତ ପାଇଲେ।
ଆଉ କେହି ନାହାନ୍ତି, ଗାଡି କଣ କାଦୁଅ ହେଇଛି ରେ?
ଏଇ ବା କାଦୁଅ କରିଦେଲା। ସେ କଣ ଏତେ ସମୟ ହେଲାଣି କଣ ଚାବି ଖୋଜୁଥିଲା? ଏ ସେ ଯୋଉ ତ୍ରିନାଥ ପଡିଆ ଭିତରେ ଗିରି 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 ବୁଲୁଥିବ।
ଏ ସଢେଇ ପଳେଇଥିବ।
ଏ ଶଳା କମ୍ପ୍ଲିମେଣ୍ଟାରୀ।
କୁଆଡେ ସଢେଇ?
ସଢେଇ ଜେନା ସେଇଆଡେ ଯାଇଥିଲୁ କି? କହ, ଭିଡିଓରେ ସାଙ୍ଗେ ସାଙ୍ଗେ ବାହାରିଯିବ।
ନା, ପ୍ରମାଣ ଦେଇ କୁଆଡେ ଯାଇଥିଲୁ?
ପ୍ରମାଣ ମୁଁ
ଏ ତୁ ଭିଡିଓ କଣ କରୁଛୁ?
କଣ ମୁଁ ନାଁ କହିଦେବି, ଭିଡିଓରେ ଭାଇରାଲ ସାଙ୍ଗେ ସାଙ୍ଗେ।
ହଁ, କୁଆଡେ ଯାଇଥିଲୁ?
ଇଏ ହଉଛନ୍ତି ଲାପି, ତାଙ୍କ ଆଡୁ କ୍ୟାମେରା ବୁଲାନ୍ତୁ। ତାଙ୍କର ସବୁ କାଳି ଝିଅ ମାନେ ତାଙ୍କର ବହୁତ ପସନ୍ଦ।
ତାପରେ ମଝିରେ କହିଥିଲେ ଖୋଲି ଘଷି ଦବୁ। ଇଏ ପୁରା ଭାଇରାଲ ଟୋକା, ଏ ଏରିଆର ଭାଇରାଲ ଟୋକା।
ତୁ ପାଣି କୋଉଠି ଢାଳିବ, କୋଉଠି ଉଠି?
ଶିବଙ୍କ ପାଖରେ ଢାଳିବୁ।
ଯୋଉ ଇଏ ଉଠେ କୋଉଠି ବୋଲେ ହଳଦିଆ ପଡେ।
ସେ ଶିବ ଲିଙ୍ଗରେ ଢାଳି, ଲିଙ୍ଗରେ।
ହଁ, ଲିଙ୍ଗମ ଲିଙ୍ଗମ
ଲିଙ୍ଗଟା ତାତି।
ଲିଙ୍ଗମ ଲିଙ୍ଗମ।
ହଳଦିଆ ପଡେ ଉଠେ ଏଇଠି ତ।
ହଳଦିଆ ପଟା ଉଠେ, ନାଲିଆ ପଟା।
ଆଜ୍ଞା, ମୋ କ୍ୟାମେରାମ୍ୟାନ ପର୍ସନାଲି।
ତୁ ଏତେ ଫାଜଲାମି କ୍ୟାମେରା ହନା। ଫୁଲ ଆଣିଛୁ?
ଖୋଲା ଗଲା ସବୁ ନେଇଯିବୁ।
କଣ ସେଇଠୁ ନେଇଯିବୁ?
ଡାହାଣ ପଟେ ବାଲିଆଶ୍ୱର ଆମ ଦୋକାନ ଡାହାଣ ପଟେ।
ସେଟା ଠିକ ଜାଣିଛୁ? ମୁଁ
ହଁ, ସବୁ ଠିକ ଜାଣିଛି, ଦିଅ ଜଲ୍ଦି, ନନା ଆଇଲେଣି।
କଣ ଦିଅ? ଜରି ଆଣେ।
ଇଏ କହୁଛି ଏ ବର୍ଷ ନୂଆ।
ସେ ଗାଇ ଇଏ ଭଡୁଆଟା ଗେନ୍ଧାଟା
ଇଏ ଭଡୁଆ, ଭଡୁଆ ଦେଖ ଭାଇ।
ଭଡୁଆ ଭଡୁ।
ଦେଖ ମଧୁଖନ୍ଦିଆ ଭଡୁଆ।
ଏଇ ଗଞ୍ଜି ସାଙ୍ଗରେ ଯିବି।
ଇଏ ଡେଞ୍ଜର।
ସେ ବୁଲେଟରେ ବାପା ଦେଖୁଛ, ଆମ ନନା ଦେଖୁଛନ୍ତି ଆଜ୍ଞା, ଆମ ନନା ପୁରା ଏରିଆ ଘାଣ୍ଟି ଦେବେ, ଗାଣ୍ଡି ଫଟେଇ ଦେବେ। ଛୋଟୁ ସାଙ୍ଗେ ନାଗି ନାଗି ଝଗଡ଼ା କରି କରି ସେ ଦେଲାନି ମତେ ଜମା ଗଞ୍ଜି, ଝଗଡ଼ା କରି।
ଗାମୁଛା ତାକୁ ଦବୁ ମନେ କରି।
ହଁ, ଆଉ ଜରିଟା କାହିଁ ନେବି?
ସେ ଗାମୁଛା ବେକରେ ପକେଇଦବ।
ଜରିଟା କାହିଁ ନେବି? ଗାମୁଛା ଜଡ଼ା ନେଇ ପଳେଇ।
ସେ ଗଞ୍ଜିଟା କୁଆଡେ ଗଲା? ତାକୁ
ସବୁ ସେଇଠି ଖୋଲି ନାହିଁ, ସେଇଟା ଆରମ୍ଭରୁ ଖୋଲା ଛୋଟୁ ଆଣିଥିଲା, ମୁଁ ଆଣିନଥିଲି।
ନାଇଁ।
ଆସ ନନା ଯିବା।
ନନା, ଆଉ ମନ ଦୁଃଖ କରନି। ଏ ତେଲ ପକେଇଲୁ ନା ନାଇଁ କର?
ପଡ଼ିବ ଏଇକ୍ଷଣିକା, ତେଲ ପକେଇଦବା ଆମେ।
ପକା।
ଚାଲ ସିଧା ଦେଖାହବ ଆମେ ବୁଢା ବୁଢୀ ପାଖରେ, ଚାଲ।
ହର ହର ମହାଦେବ।
ଘର ଦ୍ୱାର ଚରୁଛି ବା।
ଅନେ
ଆମ ଟିମ୍ ମତେ ମାମୁଁ ଯାଉଛନ୍ତି ଛାଡ଼ିବାକୁ, ନନା ଯାଉଛନ୍ତି ପୂଜିବାକୁ, ଆମେ ଦି ଭାଇ ଭଡୁଆ ଯାଉଛୁ ପାଣି ଢାଳିବାକୁ।
ଓଥରା ମାମୁଁକୁ ଓଥରା ଭଣଜା।
ଆଉ ତୁ କଣ କି?
ମୁଁ ତ ବାହା ହେଇଯିବି ଭାଇ, ମୋର କିଛି ନାହିଁ। କାଲି ସକାଳେ, କାଲି ସକାଳେ ବାହା।
ବାହା ହେଇଛୁ। ଏ ହେଇ, ଇଏ କୋଉ ନୁଙ୍ଗୁରେଇଲାଣି, ଇଏ ନୁଙ୍ଗୁରେଇଲାଣି, ନୁଙ୍ଗୁରେଇଲାଣି କୋଉଠି?
ହଁ।
ଆମେ ଚାର ଯାଉଛୁ, ମା ତ ଆମ ଦି ଜଣଙ୍କୁ ଫୋପାଡ଼ିବେ, ଦି ଜଣ ପଳେଇ ଆସିବେ।
ଆଜି ପୁରା ଶିବ ବାହାରିବେ ଆଜି।
ଶିବ
ମୁଁ ବା ତାକୁ ଅନେଇ ଯେ ସେ ଉଠିବ, ମୁଁ ଉଠିବି।
ତା ଉପରେ ବା ବଡ ଭାଇ ଅଛି, ବଡ ଭାଇ ଚାକିରି ପାଇସାରିଲେ।
ଛି, ଏ ହେ, କି କଥା ଏଗୁଡା, ଲଜ୍ଜା। ଚାଲ ଯିବା ଏଠିକି।
ଇଏ ବି ଯିବ ବୋଲବମ। ତାକୁ ଦିଅ ଗୋଟେ ବାଙ୍ଗୁ, ତା ପାଇଁ ଦିଅ। ଯା ଯା, ତୋ ପାଇଁ ଦେବେ, ଯା।
ଆଗ ବୁଡିବାକୁ ପଡିବ।
ଏ ଗଲାଣି ଗଲାଣି, ତା ବେକରେ ପକେଇଦବ ଦି କରୁଆ। ଆଉ ଏ ଛୁଇଁ ଦେଲା, ଗଲା। ଯା ବୁଡି ଯା, ମାଛ ଧରୁଥା ନହେଲେ।
ବୁଡି ସାଙ୍ଗେ ସାଙ୍ଗେ ବୁଡି।
ଡେରି ନନାଙ୍କର ବି ଡେରି ହଉଛି।
ବାହୁଙ୍ଗୀ ନନା, ଏମିତି ସବୁ କୁହା ବୋଲା କରିବେ, ମୁଁ ସହିପାରିବିନି। ମୋ ମାମୁଁଟା ବି କହିଲେଣି, ଆଉ ମାମୁଁକୁ ବି କିଛି କହିପାରିବିନି, ତମକୁ ବି କିଛି କହିପାରିବିନି।
ମାଇଁ କହିବୁ ଆଉ।
ଆମକୁ ଟିକେ ଦେଖାଉଥାଅ।
ମୁଁ ମାଇଁକୁ କହିଦେବି, ମାଇଁକୁ ଦେଖି।
ଏ ଗେଡି ମାଇଁ।
ଗେଡି।
ଆଉ ଜଣଙ୍କୁ ଦେଖେଇଦେଲି, କାହାକୁ କହିଲୁ?
ଇଏ ଗେଡି ମାଇଁ ନା, ସିଏ ପୁରା ବାମ୍ଫ।
ଏଇଠି ବୁଡିବା ଆଜି।
ଫଟୋ ଦେଖି ଦେଇଛୁ ନା?
ଫଟୋ ମାନେ
ପୁରା ବାମ୍ଫ, ବୁଝିପାରୁଛି ସେ କଣ କହୁଛି।
ସେଟା ସିଲୁଆଇ।
ମାଇଁ ଉପରେ ଆଖି ପକେଇଲାଣି।
ସିଲୁଆଇ କମ୍ପ୍ୟୁଟର ଫଟୋ ଥିଲା।
ଆବେ ଆଗରେ ଗାଣ୍ଡି ଦଉଥିଲେ, ମୁଁ ଦେଖିକି ଯାଇଛି।
ପିଇ ଦେ, ପିଇ ଦେ।
ଆବେ ପାଣି ଆର ଯାଉଛି।
ଗାଣ୍ଡି ଦୁଆ ପାଣି ମୁଁ
ପାଣି ବା ସାଡୁ ଆଉଛି ଓଲଟା।
ଆଗରେ ଯଦି କିଏ ଗାଣ୍ଡି ଦଉଥିବ କିଏ ଦେଖ।
ନାଇଁ, ଆଗରେ ବଣ ଅଛି।
ହଁ, ଆଗରେ ବାଟ ଅଛି ଦୌଡ଼ିବା ଲାଗି।
ବତି ଚାଲ।
ଏ ପହଁରା ଶିଖିନୁ, ଜାଣା ସାଡୁ।
ଆ ଉପରେ ବିଶ୍ୱାସ।
ମତେ ପୁଣି ଡେଇଁବାକୁ ପଡିବ ଏଠୁ।
ନା, ଆମେ ବୁଡିବୁ ତ ସାଙ୍ଗେ ସାଙ୍ଗେ। ବୁଡୁନୁ, କଳସ ଧରି ବୁଡିବୁନି। ବୁଡୁ ବୁଡୁ, ତୁ ଆଗ ବୁଡୁ, ତୁ ଆଗ ବୁଡୁ।
ତୁ ତା ବେକ ସଣ୍ଡା ଧରି ବୁଡା, ସେ ତା ବେକ ସଣ୍ଡା ଧରି।
କଣ ମାମୁଁ, କାନରେ କାଇଁ ପାଣି ପଶିବ?
ଏ ମାମୁଁ ନୁହଁରେ, ଭାଇ ସେ।
କୋଉ ଭାଇ କିଏ ବା? ମୁଁ ଜାଣିପାରୁନି।
ଆବେ ଏଇ ପଟର।
ଜୋର କୁହ।
କୁଆଡେ ଯାଇଥିଲ ସାଇକେଲ ନେଇକି?
ତମେ ଯିବ କୋଉଠି ଏଇଟା?
ଏ ଅଷ୍ଟଶମ୍ଭୁ।
ଅଷ୍ଟଶମ୍ଭୁ। ହର ହର ମହାଦେବ।
ସକାଳୁ ତ ପାଣ୍ଡାଳି କାହିଁ?
ମୁଁ ଡ୍ୟୁଟି ଯାଇଥିଲି।
ତାର ଫାଙ୍କା ଥିଲେ ତ ହବ ପୁଣି। ଏ ବୁଡୁନୁ।
ତୁ ଉପରକୁ ଯାଉନୁ।
ପୁରା ବୁଡୁ।
ପହଁରିଆ ପହଁରିଆ, ମଝିରୁ ପହଁରିଆ। ଆରେ ଶିବ ବାହାରିବ କେମିତି? ପହଁରିଲେ ସିନା।
ଲେଟ୍ ହଉଛି ଛାଡେ ନନାଙ୍କର।
କଣ ଗୋଟେ ପ୍ଲାନରେ ଯାଇଥିଲା, ଜାଣିଲୁ, ତୁ ଉଠିଗଲୁ।
ମତେ ଦାବି ଦେଲାଟି।
ତତେ ଦାବି ଦେଲା।
ପାଣି ବୁଡେଇ ନେଇଯିବା କଥା।
ଝୁଅ ଉପର ହେଇଛୁ।
ସେ ବି ସେ ବୁଡ ପକେଇବ।
108, 108, 108 ଥର।
ଆମ୍ବୁଲାନ୍ସ ନା କଣ?
108 ଥର ବୁଡ଼ିବ ଉଠିବ, 108। ଠାକୁର ବାହାରିବେ।
ବିଶ୍ୱାସ କର ମାମୁଁ, ଦେହ ହାତ ପୁରା
ଗୋଡ଼ ଫୋଡ଼ ସବୁ ପଟକା ହେଇଯାଇଛି।
ତା ଫୋନ ମୋର ଯୋଉ ଉଠେଇଲୁ ଫୋନ ଯାଉନି, କିଛି ହବନି। ହଁ, ଆମେ ତାପରେ ଠିଆ, ମୁଁ ବା ଠିଆ ହେଇଥିଲି।
ଯୋଉ ଉଠେଇଲୁ ଫୋନ?
ହଁ।
ଉଠଉନୁ। ଆରେ ଉଠଉନୁ, ସେଇଠି ତୁ ଉଠଉନୁ।
ଯାଉଛି, କିଛି ହଉଛି।
ନା, କିଛି ହଉନି। କିଏ ଫୋନ କରିଛି? କଣ ଲେଖା ହେଇଛି?
ଯା ଯା, ବୁଡା ବୁଡା।
ଦେଖିଲୁ କିଏ ଫୋନ କରିଛି?
ନା ନା, ତାଳ ଇଏ କଲୁ।
ରହବେ, ତାଳ ଧରିବା।
ନାଇଁ ନାଇଁ, ସର୍ତ୍ତ ପୁଅ।
ହଉ, ଆଣେ ଆଣେ ପାଣି ଆଣେ।
ଲୁକୁଣି, ସର୍ତ୍ତ ପୁଅ ଲୁକୁଣି।
ଆରେ ବୁଢା।
ଓମ୍ ହର ହର ଗଙ୍ଗେ। ଏଇ
ପାସୱାର୍ଡ କଣ?
1980।
ନା, ନନା ଗୋଟେ ଖେଳ କରିବେ ନା ଆଜି?
କିଏ, ରିମା ଦିଦି?
ଟ୍ରେନ୍ ଲାଇନ୍ ସେପଟୁ ଇଏ କରିବାକୁ ପଡ଼ିବ ନା। ଜାଣିନାହାନ୍ତି ଏ ମାମୁଁ ପୁରା ଦଗା ଦେଇ ସେ ଶଳା ଲାପି ଯୋଗୁଁ ସେ ମାମୁଁ ପଳେଇଲେ ଆମର ସବୁ। ମାମୁଁ କଂସ ମାମୁଁ ସିଏ।
ମାଟିଟା ବିକୁଲ ଦେଖିଲୁ, ସେଠି ଥିଲା ଭଲ ମାଟି, ଭଲ ମାଟି ଅଛି ନା ନାଇଁ?
ପୂଜା ପୂଜି ଚାଲିଲା ଯେ ମୁଁ ଟିକେ କ୍ୟାମେରା ବୁଲେଇ ପାରୁନି।
ସେ କଣରେ
ଆମ ସିଧା ଦେଖାବ କୋଉଠି? ଅଷ୍ଟଦମ। ଠିକ ଅଛି ନା? ତୋ ବାଟରେ କିଛି ଅଛି? ବାଟରେ କଣ୍ଟେଣ୍ଟ ଦବୁ କିଛି?
ଦେଖିଲୁ, ସେ କଣରେ ଥିଲା।
ବାଟରେ।
ବାଟରେ କିଛି କଥାବାର୍ତ୍ତା ନାହିଁ, ଆମେ ସିଧା ଶିବଙ୍କୁ ଧ୍ୟାନ କରି କରି ଯିବୁ, ସିଧା ଆମ ଦେଖ ଅଷ୍ଟଶମ୍ଭୁ।
ନନା ଆମକୁ ଏତେ ବୁଡ଼ା ବୁଡ଼େଇଲେ ଯେ, ଏତେ ବୁଡ଼ା ବୁଡ଼େଇଲେ ଆମର ଏକାଥରେ ଧୂଆଁ ବାହାରିଗଲାଣି।
7 ଥର 21 ଥର କହୁଥିଲେ।
ମତେ ନିଶା ହେଇଗଲାଣି।
ମୁଁ ତ 3 ଥର ବୁଡ଼ିଲି।
ନାଇଁ ତ ଆପଣ ବାଡ଼େଇ ପିଟେଇକି 21 ଥର ବୁଡ଼େଇଥାନ୍ତେ ଆମକୁ, ଫଟେଇଥାନ୍ତେ ତ। ମତେ ଯାହା ନାଗିଲାଣି। ଆଉ ନନା ଯାହା ବୁଡ଼େଇଲେ ବୁଡ଼େଇଲେ। ଏଇ ଦେଖ, ଆଗରେ ଗୋଟେ ଗେଞ୍ଜି ଦେନି ଧୂପକାଠି। ପ୍ରଭୁଙ୍କ ପାଖକୁ ଯାଉନି, ସିଧା ମୋ ମୁହଁରେ ପଡୁଛି। ମୁହଁ ପଟେ ପଶି ପଛ ପଟେ ବାହାରିଲେଣି। ନନା ଚାଲିଲେ, ଆମେ ବି ଚାଲିଲୁ। ଆମର ସିଧା ଦେଖାହବ ଅଷ୍ଟଶମ୍ଭୁଙ୍କ ପାଖରେ। ରାଧେ କୃଷ୍ଣ।
ଠାକୁରଙ୍କ ପାଖକୁ ପାଣି ଢାଳିବାକୁ ଯାଉଛୁ ନା ଜୀବନକୁ ଏନ୍ଜୟ କରିବୁ?
ଠାକୁରଙ୍କ ପାଖକୁ ବି ଯାଉଛି, ଜୀବନକୁ ବି ଏନ୍ଜୟ କରୁଛି।
ଜୀବନକୁ ଯଦି ଏନ୍ଜୟ କରିବୁ, ମାରି ଖାଇ ପଳା ଗାଣ୍ଡି ଦେଖେଇବୁ।
ମାନେ ହିଷ୍ଟ୍ରି ଆମେ କଥା କହନା। ଗୋଟେ ମିନିଟ୍ ଭାଇମାନେ, ମୁଁ ଗୋଟେ ଲେସନ୍ ଶିଖଉଛି ତମକୁ। ମତେ ଗୋଟେ କଥା, ଇଏ ଯୋଉ କହିଲା କି ତମେ ଏଠି ଜୀବନକୁ ଏନ୍ଜୟ କରିବା ଯାଅ, ପାଣି ଢାଳିବାକୁ ଯାଉଛ, ଏଇକ୍ଷଣା ତୁ ତ ଏଠି ଚାଲି ଚାଲି ଯିବୁ, ସେ ଯେତେବେଳେ କାନ୍ଧରୁ ବାହୁଙ୍ଗୀ କାଢ଼ି ସାରିବୁ, ସେମ୍ ଜିନିଷ କରିବୁ ନା ନାହିଁ? ଫୋନ୍ ଦେଖିବୁ ନା ନାହିଁ? ପାଣି ଢାଳିବାକୁ ଆଇଛୁ ନା ଫୋନ୍ ଦେଖିବାକୁ ଆଇଛୁ? କେତେ ଲୋକ ବି ତ ସେଇଆ କରନ୍ତି। ଭକ୍ତି ତା ବାଟରେ, ତୁ ତୋ ବାଟରେ। ଭକ୍ତି ଭକ୍ତି ବାଟରେ ଚାଲିବ, ତୁ ତୋ ବାଟରେ ଆରାମସେ ଚାଲିବୁ। ଆଜ୍ଞା, ଏଇ ଅଷ୍ଟଶମ୍ଭୁ ଠିକ୍ ଲାଇନଟା ଠିକ୍ ଯାଇଛି ବୋଲେ ଏଇଠି ଗାଧେଇବୁ। ରଖିବା ମୋ କାନ୍ଧ ଅଛି, ରଖିବାକୁ ଜାଗା ନାହିଁ। ଦେ, ଏଠି ଅଛି ବ୍ୟବସ୍ଥା, ଟ୍ୟୁବୱେଲ୍ ମାରିକି ଗାଧେଇ ପାରିବୁ। ଯଦି ଗାଧେଇ ପାରିବୁ, ସେଠି ଅଛି ଟ୍ୟାପ୍ ମୋଡ଼ି ଦେବୁ, ଗାଧେଇ ପଡ଼ିବୁ। ଗାଇସ୍, ଏ ଟୋକାର କ'ଣ ହେଇଛି, ଛାଡ଼ି ଯାଇଛି ଯୋଉ ଗାମୁଛା ପକେଇକି ତା ଗଞ୍ଜି ପୁରା ଅସନା ହେଇଯାଇଛି। ଆଜି ସେଇ ଅସନା ପାଣିରେ ସଫା କରିବାକୁ।
ଆବେ, ଅସନା ପାଣି କଣ ବେ?
ପାଣି ବା ଅସନା।
ପାଣି ଅସନା ସାଙ୍ଗରେ ମତଲବ କିଛି ନାହିଁ।
ଇଏ ଛାଡ଼ିବନି ଗାଣ୍ଡି ମରା।
ଛାଡ଼ିବ।
ତା ବୋପା ଯିଏ ଛାଡ଼ିବ, ଛାଡ଼ିବନି। ଭଣିଆ 10 ଟଙ୍କା ବି ଲସ୍ କଲୁ, ମୋତେ କହିଲୁ କ'ଣ ଇଏ ଆଁ?
କଣ ଇଏ?
ବାପାଙ୍କଠୁ ପଇସା ତୁ ଆଣିଲୁ, 10 ଟଙ୍କା ଲସ୍ ବି କରିସାରିଲୁଣି ଇଏ ସର୍ଫ କିଣିକି।
ହଁ, ଭାସିଗଲା ସେଠି। ତାହେଲେ ସର୍ଫ କଣ କରୁଛୁ?
ସଫା କରୁଛୁ ଆସିକି। ବାକି ଆମେ ଆସି ଅଷ୍ଟଶମ୍ଭୁଙ୍କ ପାଖରେ ପହଞ୍ଚିଗଲୁ।
ଏ ବୁଲି।
ଦେଖ।
ଦେଖା ମୋ ବୋକା, ତ ଲାଇଟଟା ଦେଖ।
ଲାଇଟ୍ ମୁଁ ଦେଖେଇବି, ଚାର୍ଜ ମୋର କମ, ଲାଇଟ୍ ମୁଁ ଦେଖେଇବି। ତୁ ତ ଫୋନ୍ ଏଯାଏଁ ତା ଫୋନ୍ ଅନ୍ କରିଛି, ଏଯାଏଁ ଅନ୍ କରିଛି।
ମୋ ଫୋନ ତ ଭିତରେ ଅଛି।
ଭିତରେ ଅଛି। ବାକି ଦେଖୁଥାଉ, ଦେଖୁଛୁ, ଇଏ ହଂସୁଆ ନଈଟିରେ ହଂସୁଆ ନାଳ।
କୋଉ ନାଳ?
ଆଉ ଇଏ କ'ଣ?
ହଂସୁଆ ନାଳ।
ଇଏ କୋଉ ନାଳ ହେ ବୋକାଚୋଦା?
ମତେ କାଇଁ ପଚାରୁଛୁ?
ଜାଣିନୁଟି ଆବାଳ ଛୋଡ଼ୁଛୁ, ଛାଡ଼। ଦେଖୁଥିବେ ମହାଦେବଙ୍କ ମନ୍ଦିର। ଆମେ ପହଞ୍ଚି ତ ଗଲୁ, କାଉଡ଼ି ଥୋଇଦେଲୁ। ବାକି ମୋର ବାଁ ହାତ ଡାହାଣ ହାତ ଏ ଦୁଇଟାକ ପୁରା ଦରଜ। ମୁଁ ଆକ୍ଚୁଆଲି ଛୋଟ, ମୁଁ ଡାହାଣ ହାତ ଏ ଯେଉଁ ବାଁ ହାତ ଉଠେଇ ପାରୁନି, ମୋ ସୋଲ୍ଡରରେ ପେନ୍ ହେଇଗଲା।
ମୋର ଦି ହାତ
Guys, nothing is permanent. କାଲି ରାତିରେ ମୁଁ ଗଦିରେ ଶୋଇଥିଲି, ଖଟ ଉପରେ ଶୋଇଥିଲି, ଘରେ ଶୋଇଥିଲି, ଘୋରି ଘାରି ହେଇ ଶୋଇଥିଲି, ଚିକଣ ହେଇ ଖାଇକି ଶୋଇଥିଲି। ଆଜି ଦେଖ ମୁଁ ଏଠି କୋଉଠି କେମିତି ଅବସ୍ଥାରେ ଶୋଇଛି। ଏ ଟୋକା ଦେଖ କେମିତି ଶୋଇଛି। ଭାଇମାନେ ସବୁ ଆମର କେମିତି ଅବସ୍ଥା। ଏମାନେ ସବୁ ଘରେ ଚିକଣ ହେଇ ଶୋଇଥିବେ। ଲାଇଫରେ କିଛି ପରମାନେଣ୍ଟ ନାହିଁ, ସେଇ ଅନୁସାରେ ବଞ୍ଚି ଚାଲ। ଯେତେବେଳେ ଯାହା ହବାର ଅଛି ହେଇଯିବ। ବର୍ଷା ପକେଇଲେ ଆମେ ଯାଉଛୁ ତଳକୁ, ବର୍ଷା କାଚିଦେବ ଛୋଟ, ତାହେଲେ ତଳକୁ ଯା। ଆମେ ତଳକୁ ଯାଉଛୁ, ଏଇଟା ମନେ ରଖିଥାଉ। ସବୁ ସାଙ୍ଗେ ସାଙ୍ଗେ ଆସି ଭୋରୁ ଭୋରୁ ପହଞ୍ଚିଲୁ। ଆଉ ମୁଁ ରାତିରେ କିଛି ଭିଡିଓ କରିପାରିଲିନି କି ସକାଳୁ ଯୋଉ ପାଣି ଢଳା ତା ଭିଡିଓ କରିପାରିଲିନି। ଆମେ 2 ଜଣ ଯାକ। ତାପରେ ପାଣି ଢାଳିବାକୁ ଯୋଉ ଲାଇନ୍ ହବ, ତା ପାଇଁ ଟିକେଟ୍ ଅଲଗା ହବାର ଥିଲା। ଢାଳ ମୁଁ ଧରିକି ବସିଲି, ଶାଣ୍ଟ ବାଲା ଟିକେଟ୍ କରିବାକୁ ଭାରି ଲେଟ୍ ହେଲା। ମୁଁ ହଇରାଣ ହେଇଗଲି ଢାଳରେ। ଭାଇ, ପରୀକ୍ଷା ତ ଭାଇ, ଭୋଲେବାବା ମସ୍ତ ପରୀକ୍ଷା ନେଲେ। ମୁଁ ଚାରିଟା ଢାଳ ଧଇଲି, ମୋ ଗୋଡ଼ ଲକ୍ ହେଇଗଲା ସେଠି। ମୁଁ ଠିଆ ହେଇ ହେଇ ମୋ ଗୋଡ଼ ଏମିତି ଏମିତି ଥରିଲା ପକେଇକି, ମୁଁ ଯେମିତି ବସି ପଡ଼ିଲି, ଗୋଡ଼ ଲକ୍ ବି ହେଇଗଲା। ସେଠି ଟିକେଟ୍ କାଟିବାକୁ 2 ଘଣ୍ଟା ଲେଟ୍ ହେଲା। ଭାବ, ଲାଇନ୍ ଦେଇ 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 ସେ ଟିକେଟ୍ ନେଇଗଲା, କିନ୍ତୁ 2 ମିନିଟ୍ରେ ସରିଗଲା ଆମର। ବାକି ମୁଁ ସେଠି ଭିଡିଓ କରିପାରିଲିନି, because ମୁଁ ତ ଧରିପାରିବିନି ନା ଫୋନ୍। ମୁଁ ଯେତେବେଳେ ବସିଲି ସେଠି ଫୋନ୍ ୟୁଜ୍ କରିପାରିବିନି, ବର୍ଷା ହେଉଛି, ସେଥିପାଇଁ କ୍ଷମା କରିଦେବେ। ବ୍ଲଗ୍ ଏଇଠି ଏଣ୍ଡ କରିଦେଲା। ଚାଲ ଆମେ ଚାଲିଲୁ, ବାଏ। ରାଧେକୃଷ୍ଣ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେଇଥିବ। ଆଗକୁ ଦେଖା ହବ ନେକ୍ସଟ ବ୍ଲଗ୍ରେ।